ଲଉଡ଼ିରେ ବଡ଼ ସୁନ୍ଦର କଥା ଲେଖିଲେ ମହାପୁରୁଷ ଅଚ୍ୟୁତ। କହିଲେ କ'ଣ ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଯିଏ ଲଉଡ଼ି କ୍ରୀଡ଼ା ପ୍ରଦର୍ଶନ କରିବ, 14 ପୁରୁଷ ଧରି ତା ଘରକୁ ଅପମୃତ୍ୟୁ ଆସିବ ନାହିଁ। ଯାହାର ପ୍ରମାଣ ସ୍ୱରୂପ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି ମହାପୁରୁଷ ଅଚ୍ୟୁତଙ୍କର ନେମାଳ ପୀଠରେ, କ'ଣ ଦେଖନ୍ତି? ଓଡ଼ିଶାର କୋଣାନୁକୋଣର ଗୋପାଳ ଲଉଡ଼ି କ୍ରିୟାକୁ ପ୍ରଦର୍ଶନ କରନ୍ତି। ଦେଖନ୍ତୁ, ଲଉଡ଼ିର କଥା କହୁ କହୁ ଗୋପାଳ କୂଳ ଓଗାଳ ଗାନ କରି, ହାତରେ ଦୁଇ ଖଣ୍ଡ ଯଷ୍ଟିକି ଧାରଣ କରି ଏବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଉଡ଼ି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏପଟେ ଆପଣ ବଡ଼ ଠାକୁରଙ୍କ ରଥ ଉପରେ ଦେଖୁଛନ୍ତି ଦୁଇଟି ଶୁକ। ଇଏ ଶୁକ ଦୁଇଟି କ'ଣ ନା, ଏ ଶୁକ ଦୁଇଟି ଜଗତକୁ କହିବାକୁ ଚାହୁଁଛନ୍ତି, ଆମେ ପରସ୍ପରର ମୁହଁକୁ ଚାହିଁନୁ, କିନ୍ତୁ ପରସ୍ପରକୁ ଭରସା କରି ହେଉଛି। ପ୍ରେମରେ ବିଜ୍ଞାପନ ନଥାଏ, ପ୍ରେମରେ ବିଜ୍ଞପ୍ତି ନଥାଏ, ପ୍ରେମରେ ପ୍ରକାଶନ ନଥାଏ ନା ଆଉ ନା ଏହା କାଳ କାଳ ଧରି ଗୋପ୍ୟ। ଆଖିରେ ଆଖି ନ ମିଶୁ, ଅଙ୍ଗ ଅଙ୍ଗକୁ ନ ଛୁଁ, କିନ୍ତୁ ଆମେ ପରସ୍ପରକୁ ଭରସା କରୁଛୁ। ପିଠିରେ ଜୋଖିଲେ ପିଠିଚି, କଥା ଦେଇଛି ସେ ସର୍ବଘଟିଆରେ ନେଇଯିବ ଟେକି ଟେକିକି। କେବଳ ପିଠିକି ହିଁ ଭରସା କରିହେବ, ପିଠିକି ପିଠି ଯୋଡ଼ି ହେଇଯାଅ। ଓଡ଼ିଆ ଘରେ କ'ଣ ହୁଏ ଆପଣ ଦେଖିଥିବେ, ଘର ଭିତରେ ଗୋଟେ ମଝି ଖୁଣ୍ଟ ଥାଏ, ତାକୁ କିଏ ମଙ୍ଗଳା ଖୁଣ୍ଟ କହେ, ତାକୁ କେହି କେହି ଦେବୀ ଠାକୁରାଣୀ ବୋଲି କୁହନ୍ତି। ପଶ୍ଚିମ ଓଡ଼ିଶାରେ ତାଙ୍କୁ ଖମ୍ବେଶ୍ୱରୀ ଭାବରେ ପୂଜନ କରାଯାଏ। ଓଡ଼ିଶାରେ ଗେଟେଇ ମଙ୍ଗଳବାର ପୂଜନ ବେଳେ ମଝି ଖୁଣ୍ଟକୁ ପୂଜା କରାଯାଏ। ନା କାହିଁ ନା ଗୋଟାଏ ଘର ଉପରେ ଯଦି ଗୋଟିଏ ଘର କାହା ଉପରେ ଭରସା କରେ, ସେ ହେଉଛି ମଝିରେ ଥିବା ଖୁଣ୍ଟ, ଯାହା ଉପରେ ଡେରି ହେଇକି ଭରସା କରିହେବ। ପୁଅକୁ ଭରସା କରିହେବନି, ପୁଅର ସ୍ତ୍ରୀ ଆସିବ, ଅର୍ଥାତ ଘରକୁ ବୋହୂ ଆସିବ, ପୁଅ ଛାଡ଼ିକି ଚାଲିଯିବ, ଝିଅ ଶାଶୁ ଘରକୁ ଚାଲିଯିବ, ସ୍ତ୍ରୀ ତା ବାଟରେ ବିଦାୟ ନେଇଯିବ। ତମେ କ'ଣ କରିବ ନା ଆଉ କିଛି ବାଟ ହିଁ ନଥିବ, ଆଉ କିଛି ଉପାୟ ନଥିବ। ଏପଟେ ମାଳଚୂଳ ବିଜେ ହେଉଛନ୍ତି ରଥଙ୍କ ଆଡ଼କୁ, ଆପଣ ଦେଖୁଛନ୍ତି କିଭଳି ଆହା, ଅମୃତ ଦୁଇ ଚକା ନୟନ, ସୂର୍ଯ୍ୟ ଚନ୍ଦ୍ର ସମ ବିଶାଳ ରୂପ। ଯିଏ ଯୋଉଠି ଅଛ ସେଇଠି ଟେକି ଦିଅ ହାତ, ଶ୍ରଦ୍ଧାରେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗଣିତ ମୁଣ୍ଡମାଳର ଆଡ଼ୁଆଳରେ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ବିଶାଳ ନୟନ, ଦୁଇ ଅଖଣ୍ଡ ଭରସାର ଛବି, ଯାହା ଆଗରେ ଠିଆ ହେଇ କାନ୍ଦି ହୁଏ, ଯାହାକୁ ଦେଖି ଆପଣାର ଦୁଃଖ ବେଦନା ସବୁ କହି ହୁଏ। ଆମେ କାନ୍ଦୁଥାଉ, ସେ କିନ୍ତୁ ହସୁଥାଏ। ଏପଟେ ରେବତୀ ରମଣଙ୍କ ପାଖରେ ତୁଳସୀ ସମର୍ପିତ ହେଉଛନ୍ତି, ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ସମର୍ପିତ ହେଉଛନ୍ତି ତୁଳସୀ। ଇଏ ବଡ଼ ଠାକୁର ଏବଂ ତୁଳସୀଙ୍କର ସମ୍ପର୍କ ନିବିଡ଼। ଆଙ୍କ ସମ୍ପର୍କ ଆପଣ ବୁଝିପାରିବେନି। ଆପଣ କହିବେ ବଡ଼ ଠାକୁର ଆଉ ତୁଳସୀଙ୍କର ସମ୍ପର୍କ କ'ଣ? ମୁଁ କହୁନି ଏକଥା, ତୁଳସୀ ପୁରାଣ ବର୍ଣ୍ଣନା କଲେ। କହିଲେ କ'ଣ ନା, ବଡ଼ ଠାକୁର ଦିନେ ମଧୁ ସରୋବର ନିକଟ ଦେଇ ଯାତ୍ରା କରୁଛନ୍ତି। ମଧୁ ସରୋବର ବାହାରିଲା କେଉଁଠି ନା ଗାଙ୍ଗୀ ପର୍ବତ, ଯାଜପୁର, କଟକ, କେନ୍ଦ୍ରାପଡ଼ାର ସୀମା। ଗୋଟିଏ ପଟେ ଓଳାଶୁଣି, ଗୋଟିଏ ପଟେ ଗାଙ୍ଗୀ ପର୍ବତ। ଗାଙ୍ଗୀ ପର୍ବତରୁ ଯେଉଁ ଧାର ଝରିଗଲା ସିଏ ହେଲା ମଧୁସାଗର। କିଏ ଏକଥା କହୁଛନ୍ତି? କିଛି ଲୋକ କହୁଛନ୍ତି ଅସୁରେଶ୍ୱରଠୁ ଏହା ଦୀର୍ଘ ବାବର ଯାଏଁ ପଡ଼ିଛି। ସେ ଯାହା ବି ହଉ, ମଧୁସାଗର ତୀରରେ ଯେତେବେଳେ ଦେବୀ ଭଗବତୀ ତୁଳସୀ ସ୍ନାନ କରୁଥିଲେ, ତାଙ୍କୁ କୁମ୍ଭୀରଟାଏ ମାଡ଼ି ବସିଲେ। ଏଇ ବଡ଼ ଠାକୁର ରକ୍ଷା କଲେ ତୁଳସୀଙ୍କି। ତୁଳସୀ ଉତ୍ତର ଦେଲେ, ଯଦି ତମେ ମୋତେ ରକ୍ଷା କରିଛ, ଯଦି ତୁମ ପ୍ରାଣକୁ ତମେ ମୋ ପ୍ରାଣକୁ ଉଦ୍ଧାର କରିଛ, ତେଣୁ ତମେ ମୋର ଜୀବନ ସ୍ୱାମୀ, ହେ ମଣିମା, ମୋତେ ପତି ଭାବରେ ବରଣ କର। କୁଚ୍ଛ୍ର କଠୋର ତପସ୍ୟା ଆରମ୍ଭ କଲେ ଦେବୀ ଭଗବତୀ ତୁଳସୀ, ଏବଂ ତୁଳସୀଙ୍କୁ ବରଣ କଲେ କିଏ ନା ବଡ଼ ଠାକୁର ବଳଭଦ୍ର। ବଡ଼ ଠାକୁରଙ୍କ କଥା କହୁ କହୁ ସମସ୍ତଙ୍କର ଯାହାଙ୍କ ପାଇଁ ଅପେକ୍ଷା, ଯାହାଙ୍କ ପାଇଁ ପ୍ରତୀକ୍ଷା, ସେଇ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, କୋଟି ଆବେଗର ଆତ୍ମୀୟ ଦେବତା, କୋଟି ଅନ୍ତଃକରଣର ଆରାଧ୍ୟ ଈଶ୍ୱର, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଛାତିକି କରିଛୁ 22 ପାହାଚ, ସମଗ୍ର ଅଙ୍ଗକୁ କରିଛୁ ବଡ଼ ଦାଣ୍ଡ। ଆସ ଆସ ମଣିମା ଆସ। ଆଗରେ ଯାଉଁଳି ବେତ ହଲୁଛି। ଏ ଆଖି ଦୁଇଟାକୁ ଦେଖିଲେ ସତେ ହେବା ଲାଗୁଛି ଏ ଆଖି ଭିତରେ ହଜିଯିବୁ କୁ ଆଉ, ଏ ଆଖି ଭିତରେ ବିଲୀନ ହେଇଯିବୁ କି ଆଉ? ଯିଏ ଯୋଉଠି ଅଛ ଖାଲି ଏ ଆଖିକୁ ଚାହଁ। ଏ ଆଖିକି ଦେଖିଲେ ଆଉ କିଛି କି ଚାହିଁବାକୁ ଇଚ୍ଛା ନଥାଏ। ମନେ ପକାନ୍ତୁ କେଡ଼େ ସହଜ କଥା। ଯେତେବେଳେ ନାଟ୍ୟାଚାର୍ଯ୍ୟ ବୈଷ୍ଣବ ପାଣି ଓଡ଼ିଶାରେ ନାଟ୍ୟ ବିପ୍ଳବ ଆଣିଲେ, ତା ପୂର୍ବରୁ ଆଉ ଜଣେ ଥିଲେ ଗୁରୁ ଗୋପାଳ ଦାସ। ସିଏ କ'ଣ କଲେ ନା ନାଟକ କଲେ ବିଜୟ ତନ୍ଦ୍ରା। ବିଜୟ ତନ୍ଦ୍ରା ନାଟକରେ କ'ଣ ହେଇଛି ନା ନଅଙ୍କ ଦୁର୍ଭିକ୍ଷ ପଡ଼ିଛି। ତନ୍ଦ୍ରା କହୁଛି ବିଜୟକୁ, କିଏ ଯାଅ, ଗାଁରେ ଖାଇନାହାନ୍ତି, ଅଧେ ଲୋକ ମରିଗଲେଣି, ଯାଉନ ସାହୁକାର ଘର, ବାବୁ ଘର, ମାଗିଲେ କ'ଣ ଦେବେ? ଦିନେ ଗଲା, ବିଜୟ ଫେରିକି ଆସିଲା। 2 ଦିନ ଗଲା, ବିଜୟ ଫେରିକି ଆସିଲା। 3 ଦିନ ଗଲା, ବିଜୟ ଫେରିକି ଆସିଲା। ତନ୍ଦ୍ରା ରାଗିକି କହିଲା, ଧିକ୍ ତମ ସ୍ୱାମୀପଣକୁ। ଦିନେ 7 କଳସ 8 ଦୀପ ମାଡ଼ି ମୋତେ ବିବାହ କରିଥିଲ, 10 ଦିଗକୁ ସାକ୍ଷୀ ରଖି ତମେ ସଂକଳ୍ପ କରିଥିଲ, କ'ଣ କହିଥିଲ ମୋତେ? ମୋ ପେଟକୁ ଅପୁରା ରଖିବନି। ଆଜି ଭୋକ ଉପାସରେ ମାରିଦେଲ ମୋ ପିଲାଙ୍କୁ। ମୋତେ ମିଛରେ କହୁଛ ମୁଁ ସାହୁକାରଙ୍କ ପାଖକୁ ଯାଉଛି। ବିଜୟ ଉତ୍ତର ଦଉଛି, ଦୁନିଆରେ କୋଉ ସାହୁକାର ସ୍ଥାୟୀ ନୁହଁ ଲୋ, ଗୋଟିଏ ସାହୁକାର ସ୍ଥାୟୀ, ଯାହାର ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ। ମଥା ତ ନଇବ ଜଣଙ୍କ ଆଗରେ, ଆଉ କା ଆଗରେ ନଇବ କାହିଁ? ଦୁଃଖ ତ କହିବି ଜଣଙ୍କ ଆଗରେ, ଆଉ କା ଆଗରେ କହିବି ନାହିଁ। ସବୁ ସାହୁକାର ଜମିଦାର ବାବୁମାନଙ୍କୁ ଥୁ କରି ମୁଁ ଯାଇ ଠିଆ ହୁଏ ଗାଁ ଦଧିବାମନ ଜୀଉଙ୍କ ମନ୍ଦିର ଆଗରେ। ତାଙ୍କର ଚକା ଚକା ଦିଟା ଆଖି ଦେଖିଦେଲେ ମୋତେ ଲାଗେ ସେ ଆଖି ଦିଟା ଆଖି ନିଅଲୋ, ସତେ ଅବା ତତଲା ଫୁଲୁ ଫୁଲୁକା ଦିଟା ରୁଟି। ମୋତେ ଲାଗେ ମୋ ପେଟ ପୁରିଗଲା, ମୁଁ ଘରକୁ ପଳେଇ ଆସେ। ଆଲୋ ଆ, ଭୋକ କ'ଣ କରୁଛୁ, ଭୋକ କ'ଣ କରୁଛୁ ବୋଲି କହୁଛୁ? ଯଦି ଭୁଞ୍ଜିବାର ଅଛି ଦିଟା ଚକା ଆଖିକୁ ଭୁଞ୍ଜି ଯା। ଇଏ ଓଡ଼ିଆର ଅଖଣ୍ଡ ବିଶ୍ୱାସ, ଅଗାଧ ପ୍ରେମ, ଅସରନ୍ତି ଭଲ ପାଇବା, ଯୋଉ ଭଲ ପାଇବାର ସୀମା ନାହିଁ। ନଅଙ୍କ ଦୁର୍ଭିକ୍ଷ କାଳରେ ଯେତେବେଳେ ବାଲେଶ୍ୱରରୁ ଚନ୍ଦନପୁର ଯାଏଁ, ମେଦିନୀପୁରରୁ ଚନ୍ଦନପୁର ଯାଏଁ ଅଗଣିତ ଭୋକିଲାମାନଙ୍କର ପଟୁଆର, ଆର୍ତ ଦୁଃଖୀମାନଙ୍କର ପଟୁଆର, କ'ଣ କହିଲେ ନା ଆସିଛୁ ନା କୁଆଡ଼େ, ନା ଚାଲ କ୍ଷେତ୍ର ଯିବା, ନା କ'ଣ କରିବା, ତା ମହାପ୍ରସାଦ ଖାଇବା ନା ନାହିଁ? ଆରେ ତା ମହାପ୍ରସାଦ କାହିଁ ଖାଇବା, ତା ଆଖିକି ଖାଇବା। ଆପଣା ଛାଏଁ ପେଟ ପୁରିଯିବ, ଆଉ ମୁକ୍ତି ଦରକାର ନାହିଁ, ମୋକ୍ଷ ଦରକାର ନାହିଁ। ମଣିମା ମହାପୁରୁ ସତ କହିଲେ, କେତେ ନାମରେ ଆପଣ କେତେ ଜାଗାରେ ବିରାଜିତ ହେଇଛନ୍ତି, କିନ୍ତୁ ଏକଥା କ'ଣ ସତ ନୁହଁ? ଓଡ଼ିଆ ଏକମାତ୍ର ଜାତି ଯିଏ ଆପଣଙ୍କ ନୟନକୁ ଭୁଞ୍ଜିବାର ସାହସ କରିପାରେ, ଯିଏ ଆପଣଙ୍କ ନୟନକୁ ଖାଦ୍ୟ ସହିତ ତୁଳନା କରିପାରେ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ଝୁଲୁଛି ଯାଉଁଳି ବେତ, ଆସୁଛନ୍ତି ମହାପ୍ରଭୁ, ମଥା ଉପରେ ତୁଳସୀ ଦୟଣା ବିବିଧ ସାଜମାନ। ଆସିଲେ ଆସିଲେ ମଣିମା କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ସକଳ ପ୍ରତୀକ୍ଷା ଅପେକ୍ଷାର ଅନ୍ତ କରି। ଯିଏ ବଡ଼ ଦାଣ୍ଡରେ ନାହାନ୍ତି, ଘର ମାଧ୍ୟମରେ ଟିଭିରେ ଦେଖୁଛନ୍ତି, ମନ ଉଣା ହେଉଛି, ଜମା ଉଣା କରନି। ନା କାହିଁ ନା ବାପ ପୁଅ 2 ଜଣ ଯାଇଛନ୍ତି ପହଣ୍ଡି ଦେଖିବା ପାଇଁ। ପୁଅ କହିଲା, ବାପା ମୋତେ ଦେଖାଯାଉନି, ଚାରିଆଡ଼େ ମୁଣ୍ଡମାଳ, ଇଏ ଜଗନ୍ନାଥ କୋଉଠି? ବାପା କହିଲା, କାଖେଇଲି ଦେଖେ। ପୁଅ କହିଲା, ତଥାପି ଦିଶୁନି। ବାପା କହିଲା, କାନ୍ଧେଇଲି ଦେଖେ। ନା ତଥାପି ଦିଶୁନି। ବାପା କହିଲା, ମୋ କାନ୍ଧରେ ଠିଆ ହେଇଯା ଦେଖେ। ନା ତଥାପି ଦିଶୁନି। ବାପା ସେଦିନ ପୁଅକୁ କାଟିଦେଲା, କହିଲା ତତେ ନ ଦିଶୁ ଯା। ପୁଅ କାନ୍ଦି କାନ୍ଦି କହିଲା, ବାପା ଗାଁରୁ ଚୁଡ଼ା ଚାଉଳ ଧରି ଏତେ ପଥ କ୍ଳାନ୍ତି କି ସହି କ'ଣ ଆସିଥିଲି ଏଇଥିପାଇଁ, ଦିଟା ଚକା ଆଖିକି ଦେଖିପାରିବିନି? ବାପା ସହଜରେ ବୁଝେଇ ଦେଲା, କହିଲା ଶୁଣିବୁ, ତୋର ତ ଏଡ଼ିକି ବୋଲି ଆଖି ଦିଟା, ତୁ କ'ଣ ତାକୁ ଦେଖିବୁ ରେ? ତାର ସୂର୍ଯ୍ୟ ଚନ୍ଦ୍ର ଭଳିଆ ଦିଟା ଆଖି, ତୁ ତାକୁ ଦେଖେ କି ନ ଦେଖେ, ସିଏ ଯୋଉଠି ଥିଲେ ବି ତତେ ଦେଖୁଥିବ, ସିଏ ଯୋଉଠି ଥିଲେ ବି ତତେ ଦେଖୁଥିବ, ସିଏ ଯୋଉଠି ଥିଲେ ବି ତତେ ଦେଖୁଥିବ। ଏଣୁ କେହି ମନ ଊଣା କରନି, ଯିଏ ଯୋଉଠି ଅଛ ସ୍ଥିର ହୁଅ, ନିଶ୍ଚିତ ହୁଅ, ଚୈତନ୍ୟକୁ ଧ୍ରୁବ କର ଏବଂ ଏହା ଭାବ, ମଣିମା ମହାପୁରୁ ତୁମକୁ ପ୍ରତ୍ୟକ୍ଷରେ ନ ଦେଖିଲେ ନାହିଁ, ତମ ଆଖି ଦିଟା ବଡ଼ଦାଣ୍ଡରୁ ଆମକୁ ଦେଖୁଛି, ଟିଭି ପରଦାରୁ ଆମକୁ ଦେଖୁଛି। ମକର ଦାସ କହିଲେନି, ଭଲା ହଳେ ଆଖି ପାଇଛ ମଣିମା, ଭଲା ହଳେ ଆଖି ପାଇଛ, ଯିଏ ଦେଖୁଅଛି ସିଏ କହୁଅଛି, ତମେ କାଳେ ତାକୁ ଚାହିଁଛ। ଚାହିଁଲେ ଡାହାଣ ପଟୁ ଆପଣଙ୍କୁ ଲାଗିବ ମୋତେ ଚାହିଁଲେ କି, ଆଉ ମଝିରେ ଠିଆ ହେବେ, କହିବେ ନା ନା ମୋତେ ଚାହିଁଛନ୍ତି। ବାଁ କଟରେ ଯେଉଁ ଲୋକ ଥବ ସେ କହିବ ଯା ତମ ଦି ଜଣଙ୍କୁ ଚାହିଁନାହାନ୍ତି, ନା ହେ ମୋତେ ବା ଚାହିଁଛନ୍ତି। ଯିଏ ବାଲକୋନି ଉପରେ ଥବ ସେ କହିବ କାହାକୁ ନୁହଁ ମୋତେ ଚାହିଁଛନ୍ତି। ଯିଏ ତଳେ ଚକା ପାରି ବସିଥବ ସେ କହିବ ମୋତେ ଚାହିଁଛନ୍ତି। ପୃଥିବୀର ପ୍ରଥମ 3D ଏଇଟା, ଯିଏ ଜଗତର ସବୁକୁ ବିସ୍ମିତ କରିପାରେ, ଆଶ୍ଚର୍ଯ୍ୟ କରିପାରେ। ଏଣୁ ଭାଇ ଯିଏ ଯୋଉଠି ଅଛ ମୁଗ୍ଧ ମନୋହର ମୁଦ୍ରାରେ ଟେକି ଦିଅ ଦି ହାତ, ଆଖିକୁ ଧୋଇ ଦିଅ ଆପଣାର ଆବେଗର ଅଶ୍ରୁରେ, ପଖାଳି ନିଅ ନିଜ ଶ୍ରୀଅଙ୍ଗକୁ ଭକ୍ତିର ଲୁହରେ। ଟେକି ଦିଅ ଦି ହାତ, ଶ୍ରଦ୍ଧାରେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।